ପୂର୍ବତନ ସାଂସଦ ଅନୁଭବ ମହାନ୍ତିଙ୍କ ବିରୋଧରେ ଘରୋଇ ହିଂସା ମାମଲା, ଅଗଷ୍ଟ 16ରେ ପରବର୍ତ୍ତୀ ଶୁଣାଣି। ପୂର୍ବତନ ସାଂସଦ ଅନୁଭବ ମହାନ୍ତିଙ୍କ ବିରୋଧରେ ଘରୋଇ ହିଂସା ମାମଲା। କଟକ ସ୍ୱତନ୍ତ୍ର ଜେଏମ୍ଏଫ୍ସି କୋର୍ଟରେ ହାଜର ହେଲେ ଅଭିନେତା ତଥା ପୂର୍ବତନ ସାଂସଦ ଅନୁଭବ ମହାନ୍ତି। ଗତ ଜୁଲାଇ 19ରେ ବର୍ଷାଙ୍କ ଭଉଣୀ ବନାନୀ ଦଳେଇଙ୍କ ସାକ୍ଷ୍ୟ ଗ୍ରହଣ କରାଯାଇଥିଲା। ସେଦିନ ସାକ୍ଷ୍ୟ ସମ୍ପୂର୍ଣ୍ଣ ହୋଇପାରିନଥିଲା। ଜୁଲାଇ 23ରେ ବନାନୀ ଦଳେଇଙ୍କୁ ଅନୁଭବଙ୍କ ଓକିଲ ପକ୍ଷରୁ ଜେରା କରାଯାଇଥିଲା। ତେବେ ଜେରା ସମ୍ପୂର୍ଣ୍ଣ ହୋଇପାରିନଥିବାରୁ ଆସନ୍ତା ଅଗଷ୍ଟ 16ରେ ଏହି କେସ୍ର ପରବର୍ତ୍ତୀ ଶୁଣାଣି ଲାଗି ଧାର୍ଯ୍ୟ କରାଯାଇଛି। ପୁରୀଘାଟ ଥାନାରେ ବର୍ଷା ଅନୁଭବ ଓ ତାଙ୍କର ଦୁଇ ସହଯୋଗୀଙ୍କ ନାରୀ ନିର୍ଯାତନା ଅଭିଯୋଗ ଆଣିଥିଲେ। ଏ ମାମଲାର ପୋଲିସ ତଦନ୍ତ କରିବା ପରେ କୋର୍ଟରେ ଏହାର ବିଚାର ଜାରି ରହିଛି।
ଆଜି କୋର୍ଟରେ ଡେଟ୍ ଥିଲା ଆଉ ଆମେ ଆସିଥିଲୁ। ମୁଁ ମୋର ଲର୍ନେଡ଼ କାଉନସିଲ୍ସଙ୍କ ସହିତ ଆସିଥିଲି, ବଟ୍ ସେମ୍ କଥା ବି ଆଜି ବି ସେ ଆସିନଥିଲେ। ଆଉ ଦେଖିବା ଆଗକୁ ଯାହା କୋର୍ଟର ଯେମିତି ନିର୍ଦ୍ଦେଶ ରହିବ, କୋର୍ଟର ଯାହା ଆଦେଶ ରହିବ, ତାକୁ ନିଶ୍ଚୟ ପାଳନ କରିବୁ ଆମେ। ବଟ୍ ସମସ୍ତେ ପାଳନ କଲେ, ସମସ୍ତେ ଅନର୍ କଲେ କୋର୍ଟକୁ ଭଲ ହୁଅନ୍ତା।
ତାରିଖ ଫେର କେବେ ନିର୍ଦ୍ଧାରିତ ହେଲା?
ନେକ୍ସଟ ଡେଟ୍ ଯେତିକି ମୁଁ ଜାଣିଛି 16 ଅଗଷ୍ଟକୁ ନିର୍ଦ୍ଧାରିତ ହେଇଛି, ଆଗାମୀ ମାସ 16 ତାରିଖ ଦିନ। 16 ତାରିଖ ଦିନ ପୁଣି ଆସିବି।
ଆଜି ବର୍ଷା ଆସିବ?
ନାଇଁ ଆଜ୍ଞା, ଆସିନଥିଲେ ଆଜି ବି।
ଦେଖନ୍ତୁ, ଗତ 19 ଜୁଲାଇରେ ଏଇ କେସ୍ରେ ପ୍ରଥମ ସାକ୍ଷୀ ଭାବରେ ବର୍ଷା ପ୍ରିୟଦର୍ଶିନୀ ଯେ ଇନଫରମେଣ୍ଟ, ତାଙ୍କର ଭଉଣୀ ବନାନୀ ଦଳେଇ, ତାଙ୍କର ଏକ୍ଜାମିନେସନ୍ ଚିଫ୍ ବା ତାଙ୍କ ସାକ୍ଷ୍ୟ ଗ୍ରହଣ ଆରମ୍ଭ ହେଇଥିଲା ଏବଂ ସେ ତାଙ୍କ ସାକ୍ଷ୍ୟ ଦେଇଥିଲେ। କିନ୍ତୁ ସମୟ ଅଭାବରୁ ସେଟା ଡେଫର୍ଡ ହେଇଥିଲା କ୍ରସ୍ ଏକ୍ଜାମିନେସନ୍ ଅନ୍ ଡେଟ୍ ଆଜି ଡେଟ୍ରେ। ଏବଂ ଆଜି ଶ୍ରୀମତୀ ବନାନୀ ଦଳେଇ ସେ ଆଜି ଆସିକି କୋର୍ଟରେ ଉପସ୍ଥିତ ହେଇକି ଆମର learned defence counsel accused ଅନୁଭବ ମହାନ୍ତି ଆଣ୍ଡ ଅଦର୍ସ ତରଫରୁ ସେମାନେ ତାଙ୍କୁ ଆଜି ଜେରା କରିଛନ୍ତି ଏବଂ ଜେରା ବି ଆଜି ସମ୍ପୂର୍ଣ୍ଣ ଭାବରେ ହେଇନି। ସେ ପୁଣି କୋର୍ଟକୁ ପ୍ରେୟର କଲେ ଯେ ଗୋଟେ ଡେଟ୍ ଫିକ୍ସ କରାଯାଉ ଏବଂ ନେକ୍ସଟ ଡେଟ୍ ତାଙ୍କର କ୍ରସ୍ ଏକ୍ଜାମିନେସନ୍ ବା ଜେରା ରହିଛି କମିଂ ମନ୍ଥର ଅଗଷ୍ଟ 19ରେ ଅଛି, ସେ ଜେରା କରିବେ।
ପଇସା ପଠେଇଲେ ଦେଖିବ, ମୋତେ କହିବ।
ସମନଟା ତାଙ୍କର ଯେଉଁ ଆପଣ କହୁଛନ୍ତି ଯାଇଛି, ସମନ ଇନସଫିସିଏଣ୍ଟ ମ୍ୟାନରରେ ଯାଇଛି, ଯେଉଁଟାକି ପ୍ରୋସିଜରରେ ଯାଇନି। କାରଣ ଯେଉଁ ସମନଟା ଆପଣ କଥା କହୁଛନ୍ତି ବର୍ଷା ପ୍ରିୟଦର୍ଶିନୀଙ୍କୁ, ସେ ସମନଟା କାହିଁ ରିଟର୍ନ ବ୍ୟାକ୍ ହେଇନି, କୋର୍ଟରେ ରେକର୍ଡ଼ରେ ନାହିଁ। That means she has not received and the summon has insufficient ହେଇଛି କହିକି ଆମେ କହିପାରିବା।
ବର୍ତ୍ତମାନ ଏ କେସ୍ର ଦିଗ କୁଆଡ଼େ?
ସେଟା କୋର୍ଟର ପ୍ରୋସିଡ଼ିଂ ଡିଟେଲ୍ ମ୍ୟାନରରେ ସେଟା ଟ୍ରାଏଲ୍ ପ୍ରୋସିଡ଼ିଂ ଅଛି। ପ୍ରୋସିଡ଼ିଂ ହେଲା ପରେ ସମସ୍ତ ସବୁ ନେକ୍ସଟ ସାକ୍ଷୀ ମାନେ ଆସିବେ। କ୍ରସ୍ ଏକ୍ଜାମିନେସନ୍ ସରିଲା ପରେ ଆସିକି ତାପରେ ଯାହା ଆମର ପ୍ରୋସିକ୍ୟୁସନ୍ ୱିଟନେସ୍ ସରିଲା ପରେ ସେ ଏଜ୍ ୟୁଜୁଆଲ୍ ହେବ। ହେଲା ପରେ ସେଟା କୋର୍ଟର ଆପ୍ରିସିଏସନ୍ କରିବେ, ଆମେ ଆର୍ଗୁମେଣ୍ଟ ଦେବୁ। ସେଟା କୋର୍ଟର ପ୍ରୋସିଡ଼ିଂ ଅଛି।
ପରବର୍ତ୍ତୀ ଶୁଣାଣି କେବେକୁ ରହିଲା?
ହଁ, ନେକ୍ସଟ ସେ ମୁଁ କହିସାରିଛି, ଆମର ଯେଉଁଟା ଅଛନ୍ତି ଶ୍ରୀମତୀ ବନାନୀ ଦଳେଇ ଆସିବେ, ତାଙ୍କର କ୍ରସ୍ ଏକ୍ଜାମିନେସନ୍ଟା ଡେଫର୍ଡ ହେଇଛି, ଆଜି ସମ୍ପୂର୍ଣ୍ଣ ଭାବରେ ହେଇନି। ସେ ଲର୍ନେଡ଼ ଡିଫେନ୍ସ କାଉନସିଲ୍ ପ୍ରେୟର କରିଥିଲେ ଏବଂ କୋର୍ଟ ମଧ୍ୟ ତାଙ୍କୁ ଆଲାଉଡ଼ କରିଥିଲେ। ଆଉ କମିଂ ମନ୍ଥ 19 ଅଗଷ୍ଟରେ ତାଙ୍କର ରହିଛି କ୍ରସ୍ ଏକ୍ଜାମିନେସନ୍।
ଅନୁଭବ ମହାନ୍ତି ବାରବାର ଅଭିଯୋଗ କରୁଛନ୍ତି କି ବର୍ଷା ନିଜେ ଭିକ୍ଟିମ୍ ଆସୁନାହାନ୍ତି।
ଶୁଣନ୍ତୁ, 21 ପ୍ରତ୍ୟେକ ଡେଟ୍ରେ ଆସିବା ନିୟମ ଅଛି। ଇନଫରମେଣ୍ଟ କେଉଁଠି ଲରେ ନାହିଁ ଯେ ସେ ଆସିବେ। ତାଙ୍କୁ ଯେବେ ଡକାହେବ ସେ ସେଦିନ ଉପସ୍ଥିତ ହେବେ। ସେ ସବୁଦିନ ଆସିବେନି। 21 ଆସିବେ, ସେଇଟା ନୂଆ କଥା ନୁହଁ। 21 ସବୁ ଡେଟ୍ରେ ପ୍ରେଜେନ୍ସ ହେବେ, 21ର ପ୍ରେଜେନ୍ସରେ ସାକ୍ଷୀ କରାଯାଏ। ଇନଫରମେଣ୍ଟ କାହିଁକି ଆସିବେ? ଇନଫରମେଣ୍ଟର ସମନ ଯେବେ କରାଯିବ ସେଦିନ ସେ ଆସିବେ ଆଉ ତାଙ୍କର ସେ ସାକ୍ଷ୍ୟ ଗ୍ରହଣ କରାଯିବ ବା ସେ ଜେରା କରିବେ।
ତାହେଲେ କହିପାରିବା ଭିତ୍ତିହୀନ?
ଭିତ୍ତିହୀନ କ'ଣ?
ମାନେ ବର୍ଷା ଆସୁନାହାନ୍ତି।
କିଏ ଅଭିଯୋଗ କରୁଛନ୍ତି ସେ ଜାଣିଥିବେ। କାହିଁ ତ କୋର୍ଟରେ ଆମର ପ୍ରୋସିଡ଼ିଂ କିଛି ଆମେ ଜାଣିନୁ। ସେମିତି ସେ ଆସୁନାହାନ୍ତି, ତାଙ୍କର ତ ସମନ ରିଟର୍ନ ବ୍ୟାକ୍ ହେଇନି, ଇନସଫିସିଏଣ୍ଟ ହେଇଛି ତାଙ୍କର। ସେ କ'ଣ କହିଥିବେ, ମୁଁ ସେ କଥା ବିଷୟରେ ମୁଁ କହିପାରିବିନି। କିନ୍ତୁ ଆପଣ ଯେହେତୁ ପଚାରୁଛନ୍ତି, ସେ କୋର୍ଟରେ ସମନ ଗଲେ ସେ ନିଶ୍ଚିନ୍ତ ଆସିବେ ଆଜ୍ଞା। ସେ ହେଲେ ଇନଫରମେଣ୍ଟ କେସ୍ର, ସେ କେସ୍ ଦେଇଛନ୍ତି, ଆଉ ଇନଫରମେଣ୍ଟ କାହିଁକି ଆସିବେନି? ସେ ନିଶ୍ଚିନ୍ତ ଆସିବେ। କୋର୍ଟକୁ ଡିସଓବେ କରିପାରିବେ ନାହିଁ। ଆମେ ବି ପ୍ରୋସିକ୍ୟୁସନ୍ ତରଫରୁ ଅଛୁ, ସେ ନିଶ୍ଚିନ୍ତ ଆସିବେ।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।